ସରିଲା 2 ଦିନର ଉଦ୍ଧାର କାର୍ଯ୍ୟ। ଉଦ୍ଧାର ହେଲେ 54 ଶ୍ରମିକ, 8 ଶ୍ରମିକ ମୃତ। ଉତ୍ତରାଖଣ୍ଡ ବଦ୍ରିନାଥ ହିମସ୍ଖଳନରେ 54 ଜଣ ଶ୍ରମିକ ଫସି ରହିଥିଲେ। ସମସ୍ତ 54 ଜଣ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ସେମାନଙ୍କ ମଧ୍ୟରୁ 8 ଜଣଙ୍କ ମୃତ୍ୟୁ ହୋଇଛି। ପ୍ରବଳ ତୁଷାରପାତ ଓ ଛୋଟ ଛୋଟ ହିମସ୍ଖଳନ ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହୋଇଥିଲା। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଆର୍ମି ଓ ଆଇଟିବିପି ଯବାନ ରେସ୍କ୍ୟୁ ଅପରେସନରେ ସାମିଲ ହୋଇଥିଲେ। ଏୟାରଫୋର୍ସର ଚିତା ଓ MI-17 helicopter ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିଲେ। ଆହତ ଶ୍ରମିକଙ୍କୁ ଅଧିକ ଚିକିତ୍ସା ପାଇଁ ଯୋଶୀମଠରେ ଥିବା ଆର୍ମି ହସ୍ପିଟାଲକୁ ଏୟାରଲିଫ୍ଟ କରାଯାଇଛି। ଗତ 28 ତାରିଖ ଦିନ ବଦ୍ରିନାଥଠାରୁ 3 କିଲୋମିଟର ଦୂର ମାନାରେ ଭୟଙ୍କର ହିମସ୍ଖଳନ ହୋଇଥିଲା। ଆର୍ମି ବର୍ଡର ରୋଡ ଅର୍ଗାନାଇଜେସନର ଏକ କ୍ୟାମ୍ପ ଉପରେ ମାଡ଼ି ଯାଇଥିଲା ବରଫ। ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, 2 ଦିନର ଉଦ୍ଧାର କାର୍ଯ୍ୟ ସରିଛି ଏବଂ 54 ଶ୍ରମିକ ଉଦ୍ଧାର ହୋଇଛନ୍ତି। ଇଏ ଆଶ୍ୱସ୍ତିର ଖବର ଯାହା ସାମ୍ନାକୁ ଆସୁଛି। ଫସି ରହିଥିବା ସମସ୍ତ ଶ୍ରମିକ ଉଦ୍ଧାର ହୋଇଛନ୍ତି, ଆଶୁତୋଷ?
ନିଶ୍ଚିତ ଭାବରେ ସୁନିତା, ସମସ୍ତ ଶ୍ରମିକ ଉଦ୍ଧାର ହେଇଛନ୍ତି, କିନ୍ତୁ 8 ଜଣଙ୍କର ଦୁର୍ଭାଗ୍ୟପୂର୍ଣ୍ଣ ମୃତ୍ୟୁ ହେଇଛି। ଏବଂ ଯୋଉଭଳି ଭାବରେ ଆର୍ମି ହଉ, ଏୟାରଫୋର୍ସ ହଉ, ଏନଡିଆରଏଫ ହଉ, ସେମାନଙ୍କର ଏବଂ ଲୋକାଲ ପୋଲିସ ଏବଂ ଭଲେଣ୍ଟିୟର ମାନଙ୍କର ଅକ୍ଳାନ୍ତ ପରିଶ୍ରମ ଫଳରେ ଉଦ୍ଧାର କାର୍ଯ୍ୟ ସରିଛି ବୋଲି ଆମେ କହିପାରିବା। 8 ଜଣଙ୍କର ମୃତ୍ୟୁ ଘଟିଛି, ବାକି ଆଉ କେହି ଦବି ହୋଇ ରହିନାହାନ୍ତି। ଭୂସ୍ଖଳନ ଯୋଗୁଁ ଏଇ ଯୋଉ ଘଟଣାଟି ଘଟିଥିଲା, ତାପରେ ନିଶ୍ଚିତ ଭାବରେ ସମସ୍ତ ଉଦ୍ଧାରକାରୀ ଦଳ ସେଠାରେ ଯାଇ ପହଞ୍ଚି ସେ ହେଲିକପ୍ଟର ସହାୟତାରେ ହଉ ବା ଆର୍ମି ଯବାନଙ୍କ ସହାୟତାରେ ହଉ, ଯୋଉଭଳି ଭାବରେ କରିଥିଲେ ଏବଂ ଯୋଉମାନେ ଆହତ ହେଇଛନ୍ତି, ଭିତରୁ ଯୋଉମାନଙ୍କୁ ଉଦ୍ଧାର କରିକିରି ପାଖରେ ଯୋଉ ହସ୍ପିଟାଲରେ, ସେମାନଙ୍କର ଅବସ୍ଥା ପ୍ରାୟ ଭଲ ଅଛି ବୋଲି କୁହାଯାଉଛି। ମୃତ୍ୟୁ ସଂଖ୍ୟା ଆଉ ବଢିବାର ସମ୍ଭାବନା ନାହିଁ ବୋଲି ଉଦ୍ଧାରକାରୀ ଦଳଙ୍କର ମୁଖ୍ୟ କହିଛନ୍ତି। କିନ୍ତୁ 8 ଜଣଙ୍କର ଦୁର୍ଭାଗ୍ୟପୂର୍ଣ୍ଣ ମୃତ୍ୟୁ ହୋଇଛି। ଚିଫ ମିନିଷ୍ଟର ନିଜେ ମନିଟରିଂ କରୁଥିଲେ ଏବଂ ଆର୍ମି ତରଫରୁ ସତର୍କ ଦୃଷ୍ଟି ରଖାଯାଇଥିଲା। ଏୟାରଫୋର୍ସ ହେଲିକପ୍ଟରକୁ ନିୟୋଜିତ କରାଯାଇଥିଲା ଏବଂ ହସ୍ପିଟାଲ ଆମ୍ବୁଲାନ୍ସ ହଉ ବା ଅଲଗା ଅଲଗା ପାରାମିଲିଟାରୀ ଫୋର୍ସେସର ଯୋଉ ଯବାନ ମାନେ, ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଫଳରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ସରିଛି। କିନ୍ତୁ 8 ଜଣ ଶ୍ରମିକଙ୍କର ଦୁଃଖଦ ମୃତ୍ୟୁ ହେଇଛି ଏବଂ ସମସ୍ତ 54 ଜଣ ଯୋଉ ଆଗରୁ ଦବିକିରି ରହିଥିଲେ, ସେମାନେ ସମସ୍ତଙ୍କୁ ଉଦ୍ଧାର କରାଯାଇଛି ବୋଲି ଆମେ କହିପାରିବା।
ନିହାତି ଆଶୁତୋଷ, ଯେମିତି ଆପଣ କହିଲେ, ଦୁର୍ଭାଗ୍ୟବଶତଃ 8 ଜଣ ଶ୍ରମିକଙ୍କ ମୃତ୍ୟୁ ଘଟିଛି ଏବଂ ଆହତଙ୍କୁ ମଧ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଚିକିତ୍ସା ପାଇଁ। କିନ୍ତୁ ଆଉ କେହି ଫସି ରହିନାହାନ୍ତି, ସବୁ ଶ୍ରମିକଙ୍କୁ ଉଦ୍ଧାର କରାଯାଇ ପାରିଛି। 54 ଜଣ ଉଦ୍ଧାର ହୋଇଛନ୍ତି ଏବଂ ଏ ଯେଉଁ ଅକ୍ଳାନ୍ତ ପରିଶ୍ରମ କରୁଥିଲେ, ଦିନ ରାତି ରେସ୍କ୍ୟୁରେ ଲାଗିଥିଲେ, ବଡ଼ ଚ୍ୟାଲେଞ୍ଜିଂ ରହିଥିଲା, କାରଣ ମଝିରେ ମଝିରେ ହିମସ୍ଖଳନ ମଧ୍ୟ ହେଉଥିଲା ଏବଂ ଶେଷରେ ରେସ୍କ୍ୟୁ ଟିମ୍କୁ ସଫଳତା ମିଳିଛି। ଆଉ କେହି ଫସି ରହିନାହାନ୍ତି, ଯେଉଁ ଶ୍ରମିକ 54 ଜଣଙ୍କୁ ଉଦ୍ଧାର କରାଯାଇ ପାରିଛି। ଆଶୁତୋଷ।
ଦେଖନ୍ତୁ ସୁନିତା, ଏଟା ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜିଂ ଜବ୍ ଥିଲା ଯେ ଆର୍ମି, ଏୟାରଫୋର୍ସ, ଏନଡିଆରଏଫ ବା ଡିଆରଡିଓ। ସବୁଠୁ ବଡ କଥା ହେଲା, ଭୂସ୍ଖଳନ ପରେ ଯେତେବେଳେ ପାଣି ପଶିଗଲା ସେଠାରେ ଏବଂ କାଦୁଆ ସରଫେସ ହେଇଗଲା ଏବଂ ଯୋଉ ଦବିକିରି ରହିଥିଲେ ଶ୍ରମିକମାନେ, ସେଠାରେ ଯେତେବେଳେ କାଦୁଅ ପଶିଗଲା, କାରଣ ଭୂସ୍ଖଳନର ମାଟି ଏବଂ ପାଣି ଏଟା ମିଶିକି ଯେତେବେଳେ କାଦୁଅ ପଶିଲା, ସେତେବେଳେ ଉଦ୍ଧାର କାର୍ଯ୍ୟରେ ନିଶ୍ଚିତ ଭାବରେ ବ୍ୟାଘାତ ହେଲା। ତଥାପି ଚ୍ୟାଲେଞ୍ଜରେ ପଛକୁ ହଟି ନଥିଲେ ଆମର ବୀର ଯବାନ ଏବଂ ଉଦ୍ଧାରକାରୀ।
ନିହାତି ବୀର ଯବାନ ମାନେ ଉଦ୍ଧାର କାର୍ଯ୍ୟରେ ପଛକୁ ହଟି ନଥିଲେ ଏବଂ ଦିନ ରାତି ଅକ୍ଳାନ୍ତ ପରିଶ୍ରମ ପରେ 2 ଦିନର ରେସ୍କ୍ୟୁ ଅପରେସନ ସରିଛି, ଉଦ୍ଧାର କାର୍ଯ୍ୟ ସରିଛି ଏବଂ 54 ଶ୍ରମିକଙ୍କୁ ଉଦ୍ଧାର କରାଯାଇପାରିଛି। 8 ଜଣଙ୍କ ମୃତ୍ୟୁ ଘଟିଛି ଏବଂ ଆହତଙ୍କୁ ଆର୍ମି ହସ୍ପିଟାଲକୁ ଚିକିତ୍ସା ପାଇଁ ଏୟାରଲିଫ୍ଟ କରାଯାଇଛି। ଅଧିକ ସୂଚନା ଦେଉଥିଲେ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍।